ମଟନ୍ ଚର୍ବିକୁ ଝୋଳ। ସେମାନେ ଛଡ଼େଇ ଛଡ଼େଇ ଖାଇଲା ଭଳିଆ ଲାଗିବ, ବଢ଼ିଆ।
ଘାଣ୍ଟର ଯେତିକି ବଡ଼ ବଡ଼ ଚିଙ୍ଗୁଡ଼ି ବାହାରୁଛି, ଅଲଗା ହୋଟେଲରେ ଚିଙ୍ଗୁଡ଼ି ମାନେ।
ଆଜ୍ଞା ହଁ ସାଙ୍ଗମାନେ, ଯଦି ଆପଣ ଇନଫୋସିଟି ଆଡ଼େ କେଉଁଠି ଜବ୍ କରିଛନ୍ତି ଆଉ ଅତି କମ୍ ପଇସାରେ ରେଷ୍ଟୁରାଣ୍ଟର ଖାଇବା ଖାଇବାକୁ ଚାହୁଁଛନ୍ତି, ତ ଚାଲି ଆସନ୍ତୁ ମା ମଙ୍ଗଳା ହୋଟେଲ, ଯେଉଁଟାକି ନୀଳାଦ୍ରି ବିହାର ହନୁମାନ ମନ୍ଦିର ପାଖରେ ପଡ଼ିବ। ତ ଆଉ ଡେରି କାହିଁକି, ଚାଲନ୍ତୁ ଯିବା ଆଉ ଟ୍ରାଏ କରି ଦେଖିବା ତାଙ୍କର ଭେରାଇଟିଜ୍ ଅଫ୍ ଆଇଟମ୍। ଏତେ ଭିଡ଼ ଭିତରୁ ଫାଇନାଲ୍ ଆମକୁ ମେନୁ ଲିଷ୍ଟଟା ମିଳିଗଲା। ଆଉ ତାଙ୍କର ପ୍ରତ୍ୟେକ ସୋମବାର ଆଉ ସଂକ୍ରାନ୍ତିରେ ବିନା ପିଆଜ ରସୁଣରେ ଖାଇବା ତିଆରି ହୁଏ। ତ ଯେହେତୁ ଆଜି ରବିବାର ଅଛି, ତ ମୁଁ ଅର୍ଡ଼ର କରିଥିଲି ମଟନ୍ ମିଲ୍ ଗୋଟେ, ଆଉ ମୋ ସାଙ୍ଗ ଅର୍ଡ଼ର କରିଥିଲା ଗୋଟେ ଭାକୁର, ବଡ଼ ଭାକୁର ମାଛ ମିଲ୍ ଗୋଟେ। ଚାଲନ୍ତୁ ଯାଇ ଟ୍ରାଏ କରିବା ଆଉ ଦେଖିବା କେମିତି କ'ଣ ହେଇଛି।
ଘାଣ୍ଟ, ଭାତ ଆଉ ଏପଟେ ଏମିତି ମଟନ୍ ବି ରହିବ। ଚର୍ବି ପିସ୍ ଅଛି। ଦେଖିପାରୁଥିବେ ପିସ୍ଟା। ସେମାନେ ଛଡ଼େଇ ଛଡ଼େଇ ଖାଇଲା ଭଳିଆ ଲାଗିବ। ମଟନ୍ଟା ଟିକେ ଛଡ଼େଇ ଛଡ଼େଇ ଖାଇଲେ ଭଲ। ଭାଇ ଆଣି ପୁଣି ଆଳୁ ଟିକେ ଦେଲେ, ଆଳୁ ଝୋଳଟେ ପଛରେ ଯେତେ ଆଳୁ ଝୋଳ ଖାଇପାରିବେ ତ ମିଳିବ। 4-5 ପିସ୍ ଆରାମସେ ମିଳିବ। ହଁ, ଚୋବେଇକି ଖାଇବେ। ବୁଝିଲେ? ଆଉ ଭାତ ଟାଇପ୍ର ଗୋଟେ ଗୋଟେ ମାନେ ସରୁ ସରୁ ଚାଉଳ, ଛୋଟ ଛୋଟ ଦାନା। ହେଲା କି? ଭାତ ପୁରା ବଢ଼ିଆ ଭାବେ ପୁରା କୁକ୍ ହେଇଛି। ହେଲା କି? ଭାତ ସହିତ ମଟନ୍ ଚର୍ବି ଟିକେ, ମଟନ୍ ଚର୍ବିକୁ ଝୋଳ। ପଞ୍ଚମ ତୋର ଖତମ ହେଇଗଲା, ସରିଗଲା। ଆଉ ମାଛ କେମିତି କ'ଣ ଲାଗିଲା? ଏକ ନମ୍ବର ତ?
ମୁଣ୍ଡ ଦେଖି ଜାଣିପାରୁଥିବେ, ପିସ୍ ଦେଖିବେ ମୁଣ୍ଡ ଫାଷ୍ଟ, କେତେ ବଡ଼ ପିସ୍।
ହଁ, ବହୁତ ବଡ଼ ବଡ଼ ପିସ୍ ଅଛି।
ମସଲା ଟେଷ୍ଟ ମସ୍ତ।
ମସଲା ଟେଷ୍ଟ ମସ୍ତ। ବାକି ଆଉ ତାଙ୍କର ଘାଣ୍ଟ ବି ବହୁତ ବଢ଼ିଆ ଲାଗୁଛି ନା?
ଘାଣ୍ଟ ତ ଫେଭରାଇଟ୍।
ଘାଣ୍ଟ ଫେଭରେଟ୍ ଅଛି। ଆଉ ପଛରେ ଭାଇ ଟିକେ ମାଗିଲା କଚୁମ୍ବର ଦିଅ, ମାନେ କଚୁମ୍ବର ବି ଭାଇ ଆଣିଦେଲେ। ତ ବାକି ବିହେଭିଅର ବି ବହୁତ ବଢ଼ିଆ।
ଘାଣ୍ଟର ଯେତିକି ବଡ଼ ବଡ଼ ଚିଙ୍ଗୁଡ଼ି ବାହାରୁଛି, ଅଲଗା ହୋଟେଲରେ ଚିଙ୍ଗୁଡ଼ି ମାନେ।
ଏଥର ଆମେ ଖାଇଥିଲେ ଗୋଟେ, ଯେଥର ଯାଇଥିଲେ, କିନ୍ତୁ ଅଚାନକ ଭୋଜନ.କମ୍ ପଶିଗଲା। ଆପଣ ଯଦି ଶୈଳେଶ୍ୱର ବିହାର ଆଡ଼ୁ ଆସୁଛନ୍ତି, ତ ଜଗନ୍ନାଥ ମନ୍ଦିର ପାଖରେ ଦେଖିବେ ଗୋଟେ ଭୋଜନ। କେମିତି ଲାଗିଥିଲା ଭାଇ ସେଠି? ହଁ।
Zero rating.
Zero rating. Final ଦେଖିପାରୁଥିବେ, ପୁରା ଥାଳି ପୁରା ଖତମ। ପାଖାପାଖି ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଲାଗିଲା। ଆଉ ଏଠିକି ଆସିକି ଏସି ବି ଲାଗିଛି, ଛୋଟ ଦୋକାନ ହେଲେ ଏସି ଲାଗିଛି, ଖାଇବା ଭଲ, ବିହେଭିଅର୍ ଭଲ, ଯାହା ମାଗୁଛନ୍ତି ସେକେଣ୍ଡ ଟାଇମ୍ ବି ଦେଉଛନ୍ତି। ତ ଯଦି ଏମିତି ଗୋଟେ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଜ୍ଞା ହଁ, ତ ଫାଇନାଲି ଖାଇବା ଆମର ସରିଗଲା। ପରମ୍ପରା ହିସାବରେ ଟିକେ ଲାଷ୍ଟକୁ ମଧୁର ଟିକେ ଖିଆ ହେଲା। ତ ଲୋକେସନଟା ଆପଣ ହନୁମାନ ମନ୍ଦିର ପଡ଼ିବ, ହନୁମାନ ମନ୍ଦିରରୁ ଏପଟ ସାଇଡ଼୍ ଆସିବେ, ଏଇଟା ହେଉଛି ଆମର ହୋଟେଲଟା। ତାପରେ ଏପଟେ ଗଲେ ଶୈଳେଶ୍ୱର ବିହାର ପଡ଼ିବ।